ବହୁତ ଖୁସି ଅଛି, କାହିଁକି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଯଦି ଖୁସି ହେବେ, ତାହେଲେ ବାବାଙ୍କ ଚ୍ୟାନେଲ୍ ଆହୁରି ଗ୍ରୋ କରିବ ଏବଂ ସେ ଆଉ ୟୁଟ୍ୟୁବରୁ ଆଉ ଅଧିକ ଟଙ୍କା ରୋଜଗାର କରିବେ। ସେ ମୁଁ ନିଜର ଭାବନାକୁ ଏଠି ପରିପ୍ରକାଶ କରୁଛି, କାହିଁକି ଛୋଟ ଛୋଟ ପିଲାମାନଙ୍କର ଖୁସିରେ ହିଁ ଆମ ସମସ୍ତଙ୍କର ଖୁସି ଦେଇଥାଏ। ସେଥିପାଇଁ ବାବା ବୋଧେ ଆଜିର ଏହି ଆୟୋଜନ କରିଛନ୍ତି, କାହିଁକି ତାଙ୍କର ମୁହଁକୁ ଟିକେ ଆଜି ମିଠା କରିବେ। ଯାହା ମୁଁ ମୋ ଚିନ୍ତାଧାରା, ମୋ ଭାବନା ଯାହା ଆସୁଛି, ତାକୁ ମୁଁ ଅନୁଭବ କରୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ୟୁଟ୍ୟୁବରୁ ପଇସା ପାଇଲେ, ସେଇଟା ଆପଣମାନେ ଦେଖିଲେ। ତ ମୋର ଗୋଟେ ସ୍ୱପ୍ନ ଥିଲା। ତ ପ୍ରଥମେ ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନେ ଦେଖୁଛନ୍ତି, ସେମାନେ ହେଉଛନ୍ତି ଗାଁର। ତ ଏଠି ଯେହେତୁ ଆମେ ପଢ଼ିକି ଏମିତି ବେକାର ରହୁଛୁ, ପିଜି କରିକି କ'ଣ ପାଇଁ ବେକାର ରହିବା, ସେଥିପାଇଁ ସେମାନଙ୍କୁ ବି କିଛି ଶିଖେଇବା ବୋଲିକି ମାନେ ସନ୍ଧ୍ୟାରେ ଏବଂ ସକାଳରେ ଟ୍ୟୁସନ୍ ଆସନ୍ତି। ତ ମୋର ଗୋଟେ ଇଚ୍ଛା ଥିଲା, ମୁଁ ପ୍ରଥମ ପେମେଣ୍ଟ ପାଇଲେ ସେମାନଙ୍କୁ କିଛି ଗୋଟେ ଖାଇବାକୁ ଦେବି। ତ ଆପଣମାନେ ଜାଣିଛନ୍ତି, ତ ଛୋଟ ପିଲା ହେଉଛନ୍ତି ଭଗବାନ ବୋଲିକି। ଆଜି ଛୋଟ ପିଲାଙ୍କୁ ଦେବା ଯାହା, ଭଗବାନଙ୍କୁ ଅର୍ପଣ କରିବା ସେୟା। ତ ଏହାପରେ ମୋର ଆଉ ଗୋଟେ ଇଚ୍ଛା ଅଛି, ଯେଉଁମାନେ ମୋର ଅଲେଖ ମହିମା ଟିମ୍ର ଯେଉଁ ଗୁରୁଜନମାନେ ଅଛନ୍ତି, ସମସ୍ତେ ଯେହେତୁ ଭିଡ଼ିଓରେ ହେଉ ସବୁଥିରେ ସାହାଯ୍ୟ କରୁଛନ୍ତି, ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମୁଁ ଦେବାର ଇଚ୍ଛା ଅଛି। ସମସ୍ତଙ୍କୁ କିଛି ନା କିଛି ଗୋଟେ ଦିନ ମାନେ ଫିଷ୍ଟ କି କ'ଣ ଗୋଟେ ଦେବି। ତ ବର୍ତ୍ତମାନ ଏମାନଙ୍କ ପାଇଁ ମିଠା ବ୍ୟବସ୍ଥା କରିଛି, ତ ସମସ୍ତଙ୍କୁ ମିଠା ଦେଇଦେବା। ତ ଆସନ୍ତୁ, ଛାତ୍ରଛାତ୍ରୀମାନଙ୍କୁ କିଛି ପ୍ରତିକ୍ରିୟା ନେବା, ସେମାନେ କେତେ ମାନେ ଉତ୍ସାହ ଅଛନ୍ତି। ତ ଏ ବାବୁ, ଓଡ଼ିଆରେ କହିପାରିବ? ମାନେ ମୁଁ ଗୋଟେ ୟୁଟ୍ୟୁବ ଭିଡ଼ିଓ କରୁଥିଲି ହେଲା, ୟୁଟ୍ୟୁବ ଚ୍ୟାନେଲ୍ ଅଛି, ସେଠି ଭିଡ଼ିଓ କରିକି ଛାଡ଼ୁଥିଲି କି ନାହିଁ, କେବେ କେବେ ଦେଖିଥିବ। ହେଲେ ସେଇ ଭିଡ଼ିଓରୁ ନାଇକି ଗୋଟେ ତାର ସେପଟରୁ ଭଲ ଭିଡ଼ିଓ କରି ଛାଡ଼ିଲେ ପଇସା ମିଳେ। ହେଲେ ବର୍ତ୍ତମାନ ନେଇକି ୟୁଟ୍ୟୁବରୁ ମାନେ 2021ରୁ 25 ଏବେ ଆସି, ମାନେ ଏଇ ବର୍ଷ ମାନେ ଫାଷ୍ଟ ଆସିଛି ହେଲା। ସେଇ ହିସାବରେ ମୁଁ ଆପଣମାନଙ୍କୁ ମିଠା କରିଛି, ତ ସମସ୍ତଙ୍କ ପାଇଁ କରାହେଇଛି। ପ୍ରଥମେ ଆପଣମାନଙ୍କୁ ଦିଆହବ, ତାପରେ ଗାଇଡ଼ମାନଙ୍କୁ ଦେବା ଆଉ।
ତ ଦର୍ଶକ ବନ୍ଧୁ, ମାନେ ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା, କାହିଁକି ନା ବାବା ପିଜି କରିଛନ୍ତି ଆଉ ସେ କାହିଁକି ବେକାର ଥିବେ ସେଇଟା ଭାବିକି ଗାଁର ଯେଉଁ ସାନ ସାନ କୁନି କୁନି ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ମାନେ ପଢ଼େଇବାର ବ୍ୟବସ୍ଥା କରିଛନ୍ତି। ଇଏ ବହୁତ ସୁନ୍ଦର ପଦକ୍ଷେପ ବାବା ନେଇଛନ୍ତି, ଯାହାଫଳରେ କି ମାନେ ବେଲଗାଁର ମଙ୍ଗଳ ମଧ୍ୟ ହେବ ଆଉ ଗାଁର ପିଲାମାନେ ଏଜୁକେଟେଡ଼ ହେଇପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ।
ସାମିଲ ହୋଇ ପୁରା ନିଜକୁ ଗର୍ବ ଅନୁଭବ କରୁଛୁ, କାହିଁକି ନା ଯେହେତୁ ଫାଷ୍ଟ ପେମେଣ୍ଟ ଆସିଥିବାରୁ ସେ ମଧ୍ୟ ଖୁସି ଏବଂ ଆମେ ମଧ୍ୟ ଖୁସି। ତା ସହିତ ଏଇ ଛୋଟ ଛୋଟ ପିଲାମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ବ୍ଲଗକୁ ଆମେ ଏଠି ସମାପ୍ତ କରିବା। ଆପଣମାନଙ୍କର ଭଲ ପାଇବା ସବୁ ସମୟରେ ସଦାସର୍ବଦା ଆମ ଚ୍ୟାନେଲ ସହିତ ରହିଥାଉ, କାହିଁକି ନା ଏଇଭଳି ବିଭିନ୍ନ ଭେରାଇଟିର ବ୍ଲଗ୍ ସବୁ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇପାରିବେ। ସେଥିପାଇଁ ଆପଣମାନେ ଯଦି ଆମ ବ୍ଲଗକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଏକ ଲାଇକ୍ କରିବା ସହିତ ଆଜିର ବ୍ଲଗକୁ ବହୁତ ମଧ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଆଜିର ବ୍ଲଗ ନୂଆ ବ୍ଲଗ ସହିତ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।